ଆପଣ ସମସ୍ତଙ୍କୁ ଆଉ ଏକ ଜୀବନ ପରିବର୍ତ୍ତନ ଭିଡ଼ିଓରେ ସ୍ୱାଗତ। ମୁଁ ତ ମହାନ୍ତ, ମୋଟିଭେସନାଲ ସ୍ପିକର, ଲାଇଫ୍ କୋଚ୍। ଶୁଣନ୍ତୁ, ଭିଡ଼ିଓ ଏବେ ଆରମ୍ଭ ହେଇନି, ଆଉ ଟିକିଏ ପରେ ଆରମ୍ଭ ହେବ। ପ୍ରକୃତରେ ତ ଭିଡ଼ିଓଠୁ ଏଇ ଆବାଜ, audio important. My dear friend, ଯଦି ହେଇପାରୁଛି ଟିକେ ଶାନ୍ତ ଜାଗାକୁ ଯାଆନ୍ତୁ ଆଉ ଇୟରଫୋନ୍ ଲଗେଇ ଶୁଣନ୍ତୁ, କାହିଁକିନା ମୁଁ ଜାଣେ ଆପଣ ନିଶ୍ଚୟ ଜୀବନରେ ବହୁତ କିଛି କରିବାକୁ ଚାହାନ୍ତି ଆଉ ସେଥିପାଇଁ ଏ ଭିଡ଼ିଓ ଦେଖୁଛନ୍ତି। ଆଉ ସେଥିପାଇଁ କହୁଛି, ଏକଲା ବସନ୍ତୁ ଆଉ ଇୟରଫୋନ୍ ଲଗେଇ ଶୁଣନ୍ତୁ। ଏ ଭିଡ଼ିଓ ସହ ମଜ୍ଜି ଯାଆନ୍ତୁ, ଗୋଟିଏ ଗୋଟିଏ ଶବ୍ଦକୁ ଫିଲ୍ କରନ୍ତୁ, ଅନୁଭବ କରନ୍ତୁ। ଏବେ ଶୁଣନ୍ତୁ, ଯଦି ଆଜିକାର ଏଇ ଦିନଟି ଆପଣଙ୍କର ଶେଷ ଦିନ ହୁଏ, କ'ଣ କହିଲି? ହ୍ୟାଲୋ, ଯଦି ଆଜିକାର ଏଇ ଦିନଟି ଆପଣଙ୍କର ଶେଷ ଦିନ ହୁଏ ଆଉ ଆପଣ କାଲି ସକାଳୁ ଆଉ ନ ଉଠନ୍ତି, ତେବେ କ'ଣ ଆପଣ ଯାହାକୁ ବହୁତ ଭଲ ପାଆନ୍ତି, ଯାହାକୁ ବହୁତ ଭଲ ପାଆନ୍ତି, ନିଜ ହୃଦୟରୁ ଭଲ ପାଆନ୍ତି, ଆପଣଙ୍କୁ ଏକତରଫା ପ୍ରେମର ପ୍ରେମିକ କିମ୍ବା ପ୍ରେମିକା, ଯାହାଙ୍କ ପ୍ରତି ଆପଣଙ୍କ ଭଲ ପାଇବା ପ୍ରତିଟି ସ୍ପନ୍ଦନରେ ସ୍ପନ୍ଦିତ ହୁଏ, କିନ୍ତୁ ଆପଣ ତାକୁ ଡରରେ କହିପାରିନାହାନ୍ତି। ବହୁତ ଭଲ ପାଆନ୍ତି କିନ୍ତୁ କହିପାରିନାହାନ୍ତି, ଡରୁଛନ୍ତି କାଳେ ସିଏ ରାଗିଯିବ, କାଳେ ସିଏ ମନା କରିଦେବ, କାଳେ ସିଏ ମୋତେ ଭଲ ହିଁ ପାଏନି, କାଳେ ମୁଁ ତାକୁ ଅସୁନ୍ଦର ଦେଖାଯାଏ, ଏଇଭଳି ନିଜକୁ ଡାଉଟ୍ କରୁଛନ୍ତି ଆଉ ତାକୁ ଡରୁଛନ୍ତି। ତା ବାପା ବହୁତ ରାଗି, କାଳେ ସିଏ ତା ବାପାଙ୍କୁ କହିଦେବ, ତା ବାପାଙ୍କୁ ଡରୁଛନ୍ତି ଆଉ ଏମିତି କହିପାରିନାହାନ୍ତି। କିନ୍ତୁ ମନେ ରଖନ୍ତୁ, ଯଦି ଆଜି ତାକୁ କହୁନାହାନ୍ତି ତେବେ ଆପଣ ଆଉ କେବେ କହିପାରିବେନି, କାହିଁକିନା ଆଜି ହେଉଛି ଆପଣଙ୍କର ଶେଷ ଦିନ। କାହିଁକିନା ଆଜି ହେଉଛି ଆପଣଙ୍କର ଶେଷ ଦିନ, ଆଉ କେବେ ବି କହିପାରିବେନି ପ୍ରକୃତରେ ଆପଣ ତାକୁ କେତେ ଭଲ ପାଆନ୍ତି। ପ୍ରତିଟି ସ୍ପନ୍ଦନରେ ତା କଥା ଆପଣ ମନେ ପକାନ୍ତି। ହ୍ୟାଲୋ, ପ୍ରତିଟି ସ୍ପନ୍ଦନରେ ଆପଣ ତାଙ୍କ କଥା ମନେ ପକାନ୍ତି, କିନ୍ତୁ ଯଦି ଆଜି କହୁନାହାନ୍ତି ତେବେ ଆଉ କେବେ କହିପାରିବେନି। ପ୍ରତିଦିନ ଏମିତି କାଲି କହିବେ, କାଲି କହିବେ କହିକି ଗଡ଼େଇ ଗଡ଼େଇ ଚାଲିଥାନ୍ତି, ଡରନ୍ତି ଆଉ ବହୁତ କିଛି କାରଣ ପାଇଁ କହିପାରନ୍ତି। କିନ୍ତୁ ଆଜିକା ପାଇଁ ଆପଣଙ୍କର କାଲି କେବେ ଆସିବ ହିଁ ନାହିଁ। ଆଜି ହେଉଛି ଆପଣଙ୍କର ଶେଷ ଦିନ। ଯଦି ଆଜି ଆପଣ ତାକୁ କହୁନାହାନ୍ତି ତେବେ ଆଉ କେବେ କହିପାରିବେନି। ଏଠି ଆପଣଙ୍କର ସବୁ ଡର ସରିଯିବ। ଯଦି ଆପଣ ଜାଣିଯିବେ ଯେ ଆଜି ପ୍ରକୃତରେ ଆପଣଙ୍କର ଶେଷ ଦିନ, ତେବେ ଆପଣଙ୍କର ସବୁ ଡର ସରିଯିବ। ମୁଁ ଜାଣେ ମାଇ ଡିଅର୍ ଫ୍ରେଣ୍ଡ, ଆପଣ ଯାଇ କହିଦେବେ, ଆପଣଙ୍କର ସେତେବେଳେ କିଛି ବି ଡର ରହିବନି, କିଛି ବି ଆଶଙ୍କା ରହିବନି। ନିଜ ଉପରେ ପୁରା କନଫିଡେଣ୍ଟ ହେଇକି, ସ୍ମାର୍ଟ ହେଇକି ଯାଇକି କହିଦେବେ, କାହିଁକି ନା ଆପଣ ଜାଣିପାରିଲେ ଯେ ଇଏ ହେଉଛି ଆପଣଙ୍କର ଶେଷ ଦିନ। ଆପଣଙ୍କ ପାଇଁ ଆଉ କାଲି କେବେ ଆସିବନି। ଆପଣ ତାକୁ କହିବା ପାଇଁ ଆଉ କାଲି କାଲି କେବେ କହିବେନି, କାହିଁକିନା ଆପଣ ଯେତେ ଶୀଘ୍ର ଜାଣିବେ ସେତେ ଶୀଘ୍ର ଯାଇ କହିଦେବେ, କାହିଁକିନା ଆପଣ ତାକୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଯଦି ଆଜି କହୁନାହାନ୍ତି ତେବେ କେବେ କହିପାରିବେନି। ଆପଣ ନିଶ୍ଚୟ ଯାଇ ତାକୁ କହିଦେବେ ପ୍ରକୃତରେ ଆପଣ ତାକୁ କେତେ ଭଲ ପାଆନ୍ତି। ଆପଣ ପାଠ ପଢ଼ୁଥିଲେ ଆଉ ମ୍ୟାଥମେଟିକ୍ସ କରୁଥିଲେ, କିଛି ସମୟ କଲା ପରେ ଆଉ ଇଚ୍ଛା ହେଲାନି। ଆପଣ କହିଲେ, ଆରେ ୟାର ଛାଡ଼ ୟାର, କାଲି କରିଦେବା। କିନ୍ତୁ ଯଦି ସେଟା ଆଜି ହୁଏ, ଆଜି ଆପଣ ପାଠ ପଢ଼ୁଛନ୍ତି ଆଉ ମ୍ୟାଥମେଟିକ୍ସ କରୁଛନ୍ତି, ଭଲ ଲାଗିଲାନି, ବୋର୍ ଲାଗିଲା, ହେଲାନି, ଇଚ୍ଛା ହେଲାନି, କିନ୍ତୁ ଆପଣଙ୍କ ପାଇଁ ଆଉ କାଲି ନଥିବ। ହ୍ୟାଲୋ, ଶୁଣୁଛନ୍ତି ତ? ଆପଣଙ୍କ ପାଇଁ ଆଉ କାଲି ନଥିବ, କାହିଁକିନା ଆଜି ହେଉଛି ଆପଣଙ୍କର ଶେଷ ଦିନ। ଭଲସେ ଶୁଣୁଥାନ୍ତୁ, ଯଦି ଆଜି ଆପଣଙ୍କର ଶେଷ ଦିନ ଆଉ କାଲି ଆପଣଙ୍କ ପାଇଁ ନାହିଁ, ତେବେ ଇଚ୍ଛା ହଉ ନ ହଉ ଆପେ ଆପେ ସେ ଇଚ୍ଛା ଆସିଯିବ, କାହିଁକିନା ସେତେବେଳେ ଆପଣଙ୍କ ପାଇଁ ନୋ ଅପସନ୍, ନୋ ଅପସନ୍। ଆପଣ ଯାହା କରୁଛନ୍ତି ସେଇଟା ଆଜି କରିବା ପାଇଁ ବାଧ୍ୟ, ନିଶ୍ଚୟ କରିସାରିବେ। ଏଇଟା କମିଟମେଣ୍ଟ ଆପଣ ନିଜକୁ ନିଜେ କରିଦେବେ। କେମିତି କରିବେ ଆପେ ଆପେ ହେଇଯିବ। ମାଇ ଡିଅର୍ ଫ୍ରେଣ୍ଡ, ମୋର ଆପଣଙ୍କ ଉପରେ ଏତିକି କିନ୍ତୁ ବିଶ୍ୱାସ ଅଛି, ଯଦି ଆପଣ ଜାଣିପାରନ୍ତି ଯେ ଆଜି ଆପଣଙ୍କର ଶେଷ ଦିନ ବୋଲି, ତେବେ ଯେତେ କଠିନରୁ କଠିନତମ ଜିନିଷକୁ ଆପଣ ସଲ୍ଭ କରିଦେବେ, କାହିଁକିନା ଆପଣ ଜାଣିଗଲେଣି ଯେ ଇଏ ହେଉଛି ମୋର ଶେଷ ଦିନ। ଯଦି ଆଜି ମୁଁ ମୋର କାମକୁ ଠିକ୍ସେ ନ କରିବି, ତେବେ ଯେତେବେଳେ ମୁଁ ମରିଯାଉଥିବି, ଯେତେବେଳେ ମୁଁ ଏ ସଂସାର ଛାଡ଼ିକି ଯାଉଥିବି, ସେତେବେଳେ ମୁଁ ନିଜକୁ ନିଜେ କ'ଣ କହିବି ଯେ ତୁ ତୋର ନିଜ କାମକୁ ବି, ଆଜିକାର କାମକୁ ବି ଠିକ୍ସେ କଲୁନି। ତ ସେଇ ଚିନ୍ତାରେ, ତ ସେଇ ଜିନିଷ ପାଇଁ, ସେଇ ଗିଲ୍ଟ ଫିଲ୍ ପାଇଁ ଆପଣ ସବୁ କାମ କରିଯିବେ, କାହିଁକିନା ଆପଣଙ୍କ ପାଇଁ ନୋ ଅଦର ଡେ, ଆପଣଙ୍କ ପାଇଁ ନୋ ଟୁମୋରୋ, ଆପଣଙ୍କ ପାଇଁ କାଲି କେବେ ଆସିବନି। ଆରେ କାଲି କହିବା ପାଇଁ ଆଉ ଇଚ୍ଛା ହେବନି। ଥରେ ତ କୁହନ୍ତୁ ଏଇ ଭାବନା, କେବଳ ଏଇ ଗୋଟିଏ ଭାବନା, ଯେତେବେଳେ ବି ଆପଣ ମରିଯାଉଥିବେ, ସଂସାର ଛାଡ଼ି ଯାଉଥିବେ, ନିଜକୁ ନିଜେ ଯେଉଁ ଏଇ କ୍ୱେଶ୍ଚନଟା ପଚାରିବେ ଯେ ତୁ କ'ଣ କଲୁ, ତୁ କ'ଣ କଲୁ ଏତେ ଶୀଘ୍ର ଯେ ମୁଁ ସଂସାର ଛାଡ଼ିକି ଚାଲି ଯାଉଛୁ, ସଂସାରରେ ପ୍ରକୃତରେ ତୁ କ'ଣ କଲୁ? ସେଠି ଆପଣଙ୍କର ଉତ୍ତର ଆସିବ, କିଛି ବି କରିନି। ସେଇ ଭାବନାରେ, ସେଇ ଚିନ୍ତା ନେଇକି ଆପଣ ଆଜି ସବୁ କାମ କରିବେ। ଆଗରୁ ସେ କଥା ଭାବୁନଥିଲେ, କିନ୍ତୁ ଯେତେବେଳେ ମୃତ୍ୟୁ ପାଖକୁ ପଳେଇ ଆସିଲା, ଯେତେବେଳେ ମୃତ୍ୟୁ ପାଖକୁ ପଳେଇ ଆସିଲା, ଆପଣଙ୍କର ଶେଷ ଦିନ ପାଖକୁ ପଳେଇ ଆସିଲା, ସେତେବେଳେ ଆପଣ ପ୍ରକୃତରେ ଆପଣଙ୍କ କାମକୁ ଠିକ୍ ଭାବରେ କରିବା ପାଇଁ ଆରମ୍ଭ କରିବେ। କାହିଁକିନା ଆଗରୁ ଆପଣ ଭାବୁଥିଲେ ଟାଇମ୍ ଅଛି, ବହୁତ ଟାଇମ୍ ଅଛି, ବହୁତ ଟାଇମ୍ ଅଛି, କାଲି କରିବି, କାଲି କରିବି କହିକି ସବୁ କାମକୁ ଏମିତି ଏଡ଼େଇ ଏଡ଼େଇ ଚାଲିଥିଲେ। କିନ୍ତୁ ଆଜି ଆପଣଙ୍କ ପାଖରେ ଆଉ କାଲି ନାହିଁ।
ଆଜି ହେଉଛି ଆପଣଙ୍କର ଶେଷ ଦିନ। ଆପଣ ସେଇ ମଣିଷକୁ ମନେ ପକାଇବେ ଯିଏ ଆପଣଙ୍କୁ ବହୁତ ଭଲ ପାଉଥିଲା, ହେଲେ ଆପଣ ତା ଭଲ ପାଇବାକୁ ବୁଝିପାରିନଥିଲେ। ଆପଣ ସେଇ ଜିନିଷ ଗୁଡ଼ିକୁ ମନେ ପକାଇବେ ଯେଉଁ ଜିନିଷ ଆପଣ ଜୀବନରେ କରିବା ପାଇଁ ଚାହୁଁଥିଲେ, ବହୁତ କିଛି କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେସବୁ କିଛି ବି କରିନଥିବେ। କାହିଁକିନା ପ୍ରତିଦିନ ଆପଣ କହୁଥିଲେ ଯେ କାଲି କରିବି, କାଲି କରିବି। ପ୍ରତିଦିନ ଆପଣ ଦିନ ପରେ ଦିନ ଗଡ଼େଇ ଚାଲିଥିଲେ। ଆଜି କିନ୍ତୁ ଆପଣଙ୍କର ଶେଷ ଦିନ। କିନ୍ତୁ ସେଇ କାଲି କାଲି ହେଇ ଏମିତି ଗୋଟିଏ ଦିନ ଆସିଥିବ ଯେଉଁଦିନ ଆପଣଙ୍କ ପାଇଁ ଆଉ କାଲି ଶବ୍ଦ ନଥିବ। ସେଇଦିନ ଆପଣଙ୍କର ଶେଷ ଦିନ ଥିବ, ଶେଷ ମୁହୂର୍ତ୍ତ ଥିବ। ସେଇ ସମୟରେ ବି କ'ଣ ଆପଣ ମନେ ପକାଇବେ ଯେ କାଲି କଥା? ଆପଣ ସେଇ ଜିନିଷକୁ ମନେ ପକାଇବେ ଯେଉଁ ଜିନିଷ ଆପଣ କରିବା ପାଇଁ ଚାହୁଁଥିଲେ କିନ୍ତୁ କରିପାରିନାହାନ୍ତି, ଆଉ ତାକୁ ମନେ ପକାଇ ବହୁତ କାନ୍ଦୁଥିବେ, ମନେ ମନେ ବହୁତ ଦୁଃଖୀ ଥିବେ। ତେବେ ମନେ ପକାନ୍ତୁ ମାଇ ଡିଅର୍ ଫ୍ରେଣ୍ଡ, ଆଜି ହିଁ ମନେ ପକାନ୍ତୁ ଆଉ ବର୍ତ୍ତମାନ ଆଉ ଆଜିକାର ଏଇ ଦିନଟିକୁ ଭଲ ଭାବରେ ଉପଯୋଗ କରନ୍ତୁ। କିଏ ଜାଣେ କେଉଁଦିନ ଆମମାନଙ୍କର ଶେଷ ଦିନ ଆସିଯିବ ଆଉ ଆମେ କିଛି ବି କାମ କରିନଥିବା, ଆଉ ଯାହା ବି କରିଥିବା ସେସବୁ ଭୁଲ କରିଥିବା। ଆମ ଦ୍ୱାରା ଏମିତି କିଛି ବି କାମ ନ ହଉ ଯାହାଦ୍ୱାରା ଅନ୍ୟ ଲୋକମାନେ କଷ୍ଟ ପାଆନ୍ତୁ। ଆମେ ସବୁ କାମ କରିବା ଯାହା ବି ଆମେ କରିବା ପାଇଁ ଚାହୁଁଥିବା, କାହିଁକିନା ଯଦି ଆମେ ଆଜି ନ କରୁଛେ ତେବେ ହୁଏତ କାଲି ଆଉ ଆମ ପାଇଁ ନଥିବ। ଯାହା ବି କରିବା ପାଇଁ ଚାହୁଁଛନ୍ତି ଆଜି କରନ୍ତୁ, ବର୍ତ୍ତମାନ କରନ୍ତୁ। କିଏ ଜାଣେ କାଲି ଆପଣଙ୍କ ପାଇଁ ଥିବ କି ନଥିବ। ଯାହାକୁ ବି ଭଲ ପାଉଛନ୍ତି ତାକୁ କହିଦିଅନ୍ତୁ, ଯାହା ବି କରିବା ପାଇଁ ଚାହୁଁଛନ୍ତି ତାକୁ କରନ୍ତୁ। ବାପା ମାଆଙ୍କୁ ଯଦି କହିପାରୁନାହାନ୍ତି ତାଙ୍କୁ ବି କହିଦିଅନ୍ତୁ, ବାପା ମୁଁ ଏଇଟା କରିବା ପାଇଁ ଚାହୁଁଛି, ତ ମୋତେ କରିବାକୁ ଦିଅ। ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି ତାକୁ କରନ୍ତୁ। ଆଉ ତୁଣ୍ଡରେ ପାଟିରେ କାଲି ଶବ୍ଦ ଧରନ୍ତୁନି। ହ୍ୟାଲୋ, କ'ଣ କହିଲି? କାଲି ଶବ୍ଦ ଧରନ୍ତୁନି। ଆପଣଙ୍କ ଡିକ୍ସନାରୀରେ, ଆପଣଙ୍କ ମସ୍ତିଷ୍କରୁ ଏ କାଲି ଶବ୍ଦକୁ ହଟାଇ ଦିଅନ୍ତୁ। ଆପଣ ଆଜିରେ ବଞ୍ଚନ୍ତୁ, ଆଜିରେ ବଞ୍ଚନ୍ତୁ, ବର୍ତ୍ତମାନରେ ବଞ୍ଚନ୍ତୁ। ବର୍ତ୍ତମାନ କ'ଣ କରୁଛନ୍ତି ତା ପ୍ରତି ଫୋକସ୍ କରନ୍ତୁ। କାଲି ଯାହା କରିବା ପାଇଁ ଚାହୁଁଛନ୍ତି ତାହା ଆଜି କରନ୍ତୁ, ଆଉ ଆଜି ଯାହା କରିବା ପାଇଁ ଚାହୁଁଛନ୍ତି ତାହା ବର୍ତ୍ତମାନ କରନ୍ତୁ। କାହିଁକିନା ଆପଣଙ୍କ ଡିକ୍ସନାରୀରେ, ଆପଣଙ୍କ ମସ୍ତିଷ୍କରେ କାଲି ଶବ୍ଦ ହିଁ ନାହିଁ। ଆପଣଙ୍କ ପାଇଁ ଆଜି ହେଉଛି ଶେଷ ଦିନ। କ'ଣ ମନେ ରହିଲା? ଆପଣଙ୍କ ପାଇଁ ଆଜି ହେଉଛି ଶେଷ ଦିନ। ଯାହା ବି କରିବା ପାଇଁ ଚାହୁଁଛନ୍ତି ତାହା କରିଦିଅନ୍ତୁ ମାଇ ଡିଅର୍ ଫ୍ରେଣ୍ଡ, ତାହା କରିଦିଅନ୍ତୁ। ହ୍ୟାଲୋ, ଯାହା ବି କରିବା ପାଇଁ ଚାହୁଁଛନ୍ତି ତାହା କରିଦିଅନ୍ତୁ। କାଲି କେବେ ଆସିବାର ହିଁ ନାହିଁ। ଯାହାକୁ କ୍ଷମା ମାଗିବା ପାଇଁ ଚାହୁଁଛନ୍ତି ତାକୁ କ୍ଷମା ମାଗି ଦିଅନ୍ତୁ। ଯାହାକୁ ଭଲ ପାଉଛନ୍ତି ତାକୁ କହିଦିଅନ୍ତୁ। ଯାହା ବି କରିବାର ଇଚ୍ଛା ଅଛି ବାସ୍ କରିଦିଅନ୍ତୁ। ରେଜଲ୍ଟ କ'ଣ ହେବ ତା କଥା ଭାବନ୍ତୁନି, କିଏ କ'ଣ ଭାବିବ ତା କଥା ଭାବନ୍ତୁନି। କାହିଁକିନା ଆଜି ଆପଣଙ୍କର ଶେଷ ଦିନ। କିଏ କ'ଣ ଭାବିଲେ ଆପଣଙ୍କର କ'ଣ ହେଇଯିବ ୟାର? କାଲି ତ ଆପଣଙ୍କ ପାଇଁ ନଥିବ। ଆଜି ହିଁ ଆପଣଙ୍କର ଶେଷ ଦିନ। ଯିଏ ଯାହା ଭାବୁଛି ଭାବୁନା ୟାର। ଆମକୁ ଯାହା ଭଲ ଲାଗୁଛି, ତମକୁ ଯାହା ଭଲ ଲାଗୁଛି ତମେ କର। ଆମକୁ ଯାହା ଭଲ ଲାଗୁଛି ଆମେ କରୁଛେ। ଆମକୁ ଯାହା ଭଲ ଲାଗୁଛି ଆମେ ସେଇଆ କରିବା। କାହିଁକିନା ଆଜି ହେଉଛି ଆମମାନଙ୍କର ଶେଷ ଦିନ। ହ୍ୟାଲୋ, ଆଜି ହେଉଛି ଆମ୍ଭମାନଙ୍କର ଶେଷ ଦିନ। ତେବେ ମାଇ ଡିଅର୍ ଫ୍ରେଣ୍ଡ, ଆପଣମାନେ ମନେ ରଖନ୍ତୁ, କିଛି ବି ହେଇଯାଉ, ଆପଣ ଯାହା ଭଲ ଲାଗୁଛି ବାସ୍ କରନ୍ତୁ। କାହିଁକିନା ଆଜି ହେଉଛି ଆପଣଙ୍କର ଶେଷ ଦିନ। ଆପଣ ଜୋରଦାରରେ ପୁରା ଜୀବନ ପ୍ରାଣ ଦେଇକି ସବୁ କାମକୁ ଭଲସେ କରିବେ, କାହିଁକିନା ଆପଣ ଜାଣିଯାଇଛନ୍ତି ଯେ ପ୍ରକୃତରେ ଆଜି ହେଉଛି ମୋର ଶେଷ ଦିନ। ଆଉ ଆପଣ ଆପଣଙ୍କ ନିଜ କାମକୁ ଠିକ୍ ଭାବରେ କରିବେ। ଆପଣଙ୍କ ଡିକ୍ସନାରୀରେ ଆଉ କାଲି ଶବ୍ଦ ନଥିବ, କେବଳ ଆଜି, ଆଜି ବି ନୁହଁ, ବର୍ତ୍ତମାନ। ବର୍ତ୍ତମାନ କ'ଣ କରୁଛନ୍ତି, ପ୍ରତିଟି କ୍ଷଣ, ପ୍ରତିଟି ସେକେଣ୍ଡ ଆପଣ ବଞ୍ଚିବା ପାଇଁ ଷ୍ଟାର୍ଟ କରିବେ। ପ୍ରତିଟି ସେକେଣ୍ଡ ଆପଣଙ୍କ ପାଇଁ ମୂଲ୍ୟବାନ ହେଇଯିବ। ପ୍ରତିଟି ସେକେଣ୍ଡକୁ ଆପଣ ଉପଯୋଗ କରୁଥିବେ। ପ୍ରତିଟି ସେକେଣ୍ଡର ଭ୍ୟାଲ୍ୟୁ ଆପଣଙ୍କୁ ଜଣାପଡ଼ୁଥିବ। ଆଗରୁ ଆପଣ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ବିତାଇ ଦେଇଥିବେ, ଜଣାପଡ଼ୁନଥିବ। କିନ୍ତୁ ଯଦି ଆଜି ଆପଣଙ୍କର ଶେଷ ଦିନ ହେଇଯାଏ, ପ୍ରତିଟି ସେକେଣ୍ଡ ଆପଣଙ୍କୁ ବହୁତ ମୂଲ୍ୟବାନ ଲାଗୁଥିବ। କ'ଣ ଲାଗୁଥିବ? ହ୍ୟାଲୋ, ବହୁତ ମୂଲ୍ୟବାନ ଲାଗୁଥିବ। କାହିଁକିନା ଇଏ ହେଉଛି ଆପଣଙ୍କର ଶେଷ ଦିନ ଆଉ ଆପଣ ସଂସାର ଛାଡ଼ିକି ଯିବେ, ଏ ଦୁନିଆରେ ସବୁଦିନ ପାଇଁ ଚାଲିଯିବେ। ଯାହା ବି ସବୁ କରୁଥିଲେ ଆଉ ସେସବୁ କିଛି ବି କରିପାରିବେନି, କାହିଁକିନା ଆପଣ ଆଉ ନଥିବେ ଦୁନିଆରେ, ଆପଣ ସବୁଦିନ ପାଇଁ ଚାଲିଯିବେ। ତେବେ ବି କ'ଣ କହିବେ, ଆଉ କାଲି କରିବି? ଆପଣ ଅତୀତରେ କେତେ ଜିନିଷ ଏମିତି କାଲି କରିବି, କାଲି କରିବି କହି ଆଜି ଯାଏଁ କରିନାହାନ୍ତି, ଆଉ ବୋଧହୁଏ ଏ ଜୀବନରେ ବି କରିପାରିବେନି, କାହିଁକିନା ଆପଣଙ୍କ ପାଖେ ଆଉ କାଲି ଆସିବାର ନଥିବ। ମନେ ପକାନ୍ତୁ ଆପଣ କାହାକୁ ରାଗିଥିଲେ, କାହା ସହ କ'ଣ ଖରାପ କାମ କରିଥିଲେ। ମନେ ପକାନ୍ତୁ ଜୀବନରେ କାହାକୁ ମିଛ କହିଥିଲେ, କାହାକୁ ଠକିଥିଲେ, କାହା ସହ ଖରାପ ବ୍ୟବହାର କରିଥିଲେ, କାହା ସହ କ'ଣ ପାପ କାର୍ଯ୍ୟ କରିଥିଲେ, କାହା ବିଶ୍ୱାସରେ ବିଷ ଦେଇଥିଲେ। କିନ୍ତୁ ତାର ପ୍ରାୟଶ୍ଚିତ କିମ୍ବା କ୍ଷମା ପ୍ରାର୍ଥନା ପାଇଁ ଆପଣଙ୍କ ପାଖରେ ଆଉ ସମୟ ନଥିବ। କାହା ମନରେ ଦୁଃଖ ଦେଇଥାନ୍ତି, କଷ୍ଟ ଦେଇଥାନ୍ତି, କ୍ଷମା ପ୍ରାର୍ଥନା ପାଇଁ ବି ଆପଣଙ୍କ ପାଖରେ ଆଉ ସମୟ ନଥିବ, କାହିଁକିନା ଇଏ ହେଉଛି ଆପଣଙ୍କର ଶେଷ ଦିନ। ପୁଣି ମନେ ପକାନ୍ତୁ ସେ କଥା, ଆପଣ ବାପା ମାଆଙ୍କ କଥା ମାନିନଥିଲେ, ତାଙ୍କ ସେବା ଶୁଶ୍ରୂଷା କରିନଥିଲେ। ତାଙ୍କ ଦେହ ଯେତେବେଳେ ଖରାପ ହେଇଥିଲା ଆପଣ ତାଙ୍କୁ ଶୁଶ୍ରୂଷା କରିନଥିଲେ, କିନ୍ତୁ ସେଇ ଲୋକ ଆପଣଙ୍କୁ ଆଜି ଏତେ ବଡ଼ କରିଛି, କିନ୍ତୁ ତାଙ୍କର ଟିକିଏ କଥା ଆପଣ ମାନିନଥିଲେ। କାହାକୁ ବହୁତ ରାଗିଥିଲେ ତ କାହାକୁ ପିଟିଥିଲେ, କାହା ସହ ଝଗଡ଼ା କରିଥିଲେ, କାହାର କ'ଣ କ୍ଷତି କରିଥିଲେ। ସବୁ ସ୍ମୃତି ଗୋଟିଏ ସ୍କ୍ରିନ୍ରେ ମୁଭି ଚାଲିଲା ପରି ଆପଣଙ୍କ ଆଖି ଆଗରେ ଚାଲୁଥିବ ଆଉ ଆପଣ ଚାହିଁଥିବେ ସେ ଅତୀତକୁ ଯିବା ପାଇଁ ବହୁତ ଚେଷ୍ଟା କରୁଥିବେ, ସବୁକିଛି ଠିକ୍ କରିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ସେତେବେଳେ ଆପଣଙ୍କ ପାଖରେ ଆଉ ସମୟ ନଥିବ। ଆପଣ ଚାହିଁକି ବି ଆଉ ଅତୀତକୁ ଯାଇପାରିବେନି, ସେସବୁ ଠିକ୍ କରିପାରିବେନି, କାହିଁକିନା ସେସବୁ ହେଉଛି ଅତୀତ, ବର୍ତ୍ତମାନ ନୁହେଁ। ଆପଣ ବୁଝିଯିବେ ଯେ ପ୍ରକୃତରେ ବର୍ତ୍ତମାନର ଭ୍ୟାଲ୍ୟୁ କେତେ, ବର୍ତ୍ତମାନର ମୂଲ୍ୟ କେତେ, ଆଜିକାର ଦିନର ମୂଲ୍ୟ କେତେ। ଆପଣଙ୍କ ଶବ୍ଦକୋଷରେ, ଆପଣଙ୍କ ଡିକ୍ସନାରୀରେ ଆପଣଙ୍କ ପାଇଁ ଆଉ କାଲି ଶବ୍ଦ ହିଁ ନଥିବ, କେବଳ ବର୍ତ୍ତମାନ ଆଉ ଆଜି। ଯାହା ବି କରିବେ ଆଜି କରିବେ, ବର୍ତ୍ତମାନ କରିବେ, କାହିଁକିନା ସେଇ ଦିନ ଥିବ ଆପଣଙ୍କର ଶେଷ ଦିନ। ଆଜି ଆପଣଙ୍କର ଶେଷ ଦିନ। ଏଇ ଭିଡ଼ିଓର ଶେଷ ସମୟରେ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ପ୍ରତି ସେକେଣ୍ଡକୁ, ପ୍ରତି ମୁହୂର୍ତ୍ତକୁ, ବର୍ତ୍ତମାନକୁ ପୁରା ଭରିକି ବଞ୍ଚନ୍ତୁ। ନିଜର କାମକୁ ପୁରା ହୃଦୟର ସହ କରନ୍ତୁ, ଯାହା ବି ଭଲ ଲାଗୁଛି କରନ୍ତୁ। କେବେ ବି କୌଣସି କାମକୁ ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି ତାକୁ କାଲିକୁ କେବେ ରଖନ୍ତୁନି, ଆଜି ହିଁ କରିବେ ଭାବନ୍ତୁ ଆଉ ବର୍ତ୍ତମାନ ଆରମ୍ଭ କରନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ଆପଣ ପ୍ରତିଟି ସେକେଣ୍ଡର ବର୍ତ୍ତମାନର ମୂଲ୍ୟ କେତେ ଆପଣ ବୁଝିପାରିଥିବେ। ଆଜି ପାଇଁ ବିଦାୟ ନେଉଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ।